ବାଲେଶ୍ୱର ଜିଲ୍ଲାର ସୋର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବିପୁଳ ପରିମାଣର ଚୋରା ଜିଞ୍ଜରକୁ ଜବତ କରି ୨ଜଣକୁ ଗିରଫ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ସୋର କୁପାରୀ ରାସ୍ତାର କାନପୁର ଛକ ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ ଅବକାରୀ ବିଭାଗର ଟିମ୍ ସନ୍ଦେହରେ ଏକ ବାଇକ୍କୁ ଅଟକାଇଥିଲେ। ଆଉ ଯାଞ୍ଚ କରିବାରୁ ସେଥିରୁ 66 ଲିଟର ଚୋରା ଜିଞ୍ଜରକୁ ଜବତ କରାଯିବା ସହ ୨ଜଣକୁ ଗିରଫ କରିଛନ୍ତି। ତେବେ ଗିରଫ ହୋଇଥିବା ୨ ଜଣ ହେଲେ ପ୍ରହରାଜପୁର ଗ୍ରାମର ପୂର୍ଣ୍ଣଚନ୍ଦ୍ର ବାରିକ ଓ ମଛଦା ଗ୍ରାମର କାର୍ତ୍ତିକ ପାକଳ। ସେପଟେ ଏହି ଚୋରା ଜିଞ୍ଜର କାରବାରର ଚେର ଝାଡ଼ଖଣ୍ଡରୁ ସୋର ଯାଏ ଲମ୍ବିଥିବା ଜଣାପଡ଼ିଛି।
ଆମର ବାଲେଶ୍ୱର ଜିଲ୍ଲା ଅଶୋକ କୁମାର ଶତପଥୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଚଢ଼ାଉ କରିବା ପାଇଁ ଯାଇଥିଲୁ। କାନପୁର ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ଆସାମୀ ୨ ଜଣ ଗୋଟିଏ ମୋଟରସାଇକେଲରେ ଜିଞ୍ଜର ନେଇ ଆସୁଥିବାର ସନ୍ଦେହ କରି ତାକୁ ଡିଟେନ୍ କଲୁ ଏବଂ ତାଙ୍କଠାରୁ 67 ଲିଟର 500 ଏମ୍ଏଲ୍ ଜିଞ୍ଜର ଜବତ କରାଗଲା।
ସାର୍, ଏ ଜିନିଷ କୋଉଠୁ କୋଉଠୁ ଯାଉଥିଲା ସାର୍?
ଏଟା ଜିଞ୍ଜର ବାହାର ଦେଶରୁ ଆସେ, କିନ୍ତୁ ଆମର ଏପଟେ ଯାଉଥିଲା ଖଇରା ଲାଇନ୍ ଯାଉଥିଲା ତୁଡ଼ିଗଡ଼ିଆରେ।
ଆଜ୍ଞା। ଆସ, ଏଟା ଇଏ ପା ଆସିବ, ଇଏଟା ନ୍ୟୁଜରେ ଆସିବ।
ହୁଁ।
ଆପଣ।